ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ, କେଉଁଠି ଦେଖିଛନ୍ତି ବିଜେଡ଼ି କର୍ମୀ ବିଜେଡ଼ି ବିରୁଦ୍ଧରେ ଛିଡ଼ା ହେବାର କି କଂଗ୍ରେସ କର୍ମୀ କଂଗ୍ରେସ ବିରୁଦ୍ଧରେ ଲଢ଼େଇ କରିବାର, କିମ୍ବା ଆଉ ଯାହା ଆଉ ଯେତେ ସବୁ ଭାରତରେ ରହିଲେ ରାଜନୈତିକ ଦଳ, କେବେ ଦେଖିଛନ୍ତି ତାଙ୍କ କର୍ମୀ ତାଙ୍କ ଦଳ ବିରୁଦ୍ଧରେ ବିରୋଧ କରିବାର? ନା ଭାଇ, ଆପଣ ଦେଖିବାକୁ ପାଇବେନି। କିନ୍ତୁ ଆମେ ବିଜେପି କର୍ମୀ ଭାଇ, ଦେଖନ୍ତୁ, ବିଜେପି ଆମକୁ କଥା ଦେଇଥିଲା, ଇଲେକ୍ସନ୍ ପରେ ଆମେ ଗୋ ହତ୍ୟା ଆଇନକୁ ଓଡ଼ିଶାରେ ଲାଗୁ କରିବୁ ଜଗନ୍ନାଥଙ୍କ ରାଜ୍ୟରେ। ଭାଇ, କଲା ନାହିଁ। ସେଥିପାଇଁ ଆଜି ଆମେ ଏଇ ଦେଖନ୍ତୁ, ଏଜି ଛକରେ ଗୋ ହତ୍ୟା ଆଇନ ଆଣିବା ପାଇଁ ମୋହନ ଭାଇ ସରକାର ବା ମୋଦି ସରକାରଙ୍କୁ ମନେ ପକାଇବା ପାଇଁ ଆଜି ଆମେ ବିଜେପି ବିରୁଦ୍ଧରେ କ'ଣ ଛିଡ଼ା ହେଇଛୁ। ଭାଇ, ଆପଣମାନେ ଟିଭିରେ ବି ଦେଖିବେ। ଭାଇ, ଏଇଥିପାଇଁ ତ କ'ଣ ବିଜେପିକୁ ଲୋକମାନେ ଭୋଟ ଦେଉଛନ୍ତି। କାହିଁକି ଭାଇ, ଆମେ ହେଲୁ ହିନ୍ଦୁ, ହିନ୍ଦୁଙ୍କର ଦଳ ହେଲା କ'ଣ ବିଜେପି ଦଳ। ଭାଇ, ହିନ୍ଦୁ ବିରୋଧୀଙ୍କର ଦଳ ହେଲା କଂଗ୍ରେସ ଓ ଅନ୍ୟାନ୍ୟ ଦଳ। ଭାଇ, ମୁଁ ଯେଉଁଟା କହୁଛି ଆପଣମାନେ ନିଜେ ଦେଖନ୍ତୁ। ଏତେ ବର୍ଷ ଶାସନରେ କେହି ଭାଇ କରିନଥିବେ, କିନ୍ତୁ ଆମେ କରୁଛୁ। ଦେଖନ୍ତୁ, ବିଜେପି ବାଲା ହେଇକି ବିଜେପି ବାଲା ବିରୁଦ୍ଧରେ ଆମେ ଦେଖନ୍ତୁ ଗୋମାତାଙ୍କ ପାଇଁ ଲଢ଼େଇ କରିକି ଛିଡ଼ା ହେଉଛୁ। ଭାଇ, ଏଇଥିପାଇଁ ତ ବିଜେପି ଗଭର୍ଣ୍ଣମେଣ୍ଟର ନାଁ ମାଳିକାରେ ଅଛି ଓ ଶିବକଳ୍ପ ପୁରାଣରେ ଅଛି, ବହୁତ କ'ଣ ଧର୍ମଗ୍ରନ୍ଥରେ ଅଛି। ଭାଇ, ମୁଁ ବିଜେପିକି ସପୋର୍ଟ କରି କିଛି ଭୁଲ କରୁନି। ଯାହାକୁ ଧର୍ମ ସପୋର୍ଟ କରୁଛି, ମୁଁ ତାକୁ ସପୋର୍ଟ କରୁଛି। ଆଉ ବିଜେପି ଭାରତ ମା ପାଇଁ ଲଢ଼େଇ କରୁଛି, ବିଜେପି ସନାତନ ଧର୍ମ ପାଇଁ ଲଢ଼େଇ କରୁଛି, ବିଜେପି ଗୋମାତାଙ୍କ ପାଇଁ ଆଗକୁ ଲଢ଼େଇ କରିବ। ଭାଇ, ଯଦି ଆପଣମାନେ ହିନ୍ଦୁମାନେ ନ ଶୋଇକି ମୋଦି ଜିତିବ, ମୁଁ କାହିଁକି ଭୋଟ ଦେବାକୁ ଯିବି, 400 ପାର କରେଇ ଦେଇଥାନ୍ତ, ତାହେଲେ ଦେଖିଥାନ୍ତ ମୋଦିଜୀ କ'ଣ କରିଥାନ୍ତେ ଏଇଥରକ। ଭାଇ, ନିଜ ଭୁଲଟା ଆଗ ଧରନ୍ତୁ ନା, ତାପରେ ବିଜେପିକୁ ଭୋଟ ମାନେ କ'ଣ ଦୋଷ ଦେବେ। ଭାଇ, ସବୁ ଦଳରେ ଭଲ ଅଛନ୍ତି, ଖରାପ ଅଛନ୍ତି, ରହିବେ ବି। କାହିଁକି କହୁଛି? କାହିଁକିନା ଭଗବାନ କୃଷ୍ଣଙ୍କ ସମୟରେ ତାଙ୍କ ପୁଅ ତ ନିଜେ ହିନ୍ଦୁ ବିରୋଧୀ ଥିଲା ନା, ଶାମ୍ବ। ମନେ ପକାନ୍ତୁ, ମହାଭାରତ ଯୁଦ୍ଧ ପରେ ସବୁ କ'ଣ ହେଇଥିଲା। ସେଇଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ ପୁରା ବଁଶ ବୁଡ଼େଇ ଦେଲେ, ଦ୍ୱାରିକାକୁ ପୁରା ଜଳମଗ୍ନ କରିଦେଲେ। ତେଣୁ ଭାଇ, ବିଜେପିରେ ସବୁ କର୍ମୀ ଖରାପ ନୁହନ୍ତି କି ସବୁ ନେତା ଖରାପ ନୁହନ୍ତି। ଓଡ଼ିଶାବାସୀ, ଆପଣମାନଙ୍କୁ ଧନ୍ୟବାଦ, ଆପଣମାନେ ଆମ ବିଜେପି ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଇକି ଓଡ଼ିଶାରେ ଜିତେଇଥିବାରୁ। ଆଉ ଆଗକୁ ଆମେ ଆପଣଙ୍କୁ ମୁଁ କହିଥିଲି, ବିଜେପିକି ଭୋଟ ଦିଅନ୍ତୁ, ବିଜେପି କ'ଣ କାମ କରିବ ମୁଁ ଆପଣମାନଙ୍କୁ ଉତ୍ତର ଦେବି। ଏଇ ଦେଖନ୍ତୁ, ସାଇକେଲ ଧରିକି ବୁଲୁଛି, ଯେଉଁଠି ଯିଏ ପଚାରୁଛନ୍ତି ମୁଁ ବୁଝଉଛି, ଯଦି ଆପଣମାନେ ନ ବୁଝିପାରିବେ। ଜୟ ଶ୍ରୀରାମ, ହର ହର ମହାଦେବ।